ଫ୍ରେଣ୍ଡସ୍, ନମସ୍କାର। ଫ୍ରେଣ୍ଡସ୍, ତାନ୍ତ୍ରିକ ଜ୍ଞାନ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଜି ମୋ ଏଇ ମୋବାଇଲ ସ୍କ୍ରିନରେ ଦେଖିବାକୁ ପାଉଥିବେ ଆପଣମାନେ। ଦେଖନ୍ତୁ, ଗୋଟିଏ ଗଛ ସବୁ ଅଛି। ଏହି ଗଛ ନାଁ ଆପଣ ସମସ୍ତେ ଓଡ଼ିଶାରେ ସମସ୍ତ ହିଁ ଜାଣିଥିବେ। ବନ୍ଧୁଗଣ, ଆପଣ ଏଇ ଗଛକୁ ଓଡ଼ିଶାରେ କେହି ନ ଜାଣନ୍ତି? ସବୁ ଗଛ ମଧ୍ୟରେ ଅଶ୍ୱତ୍ଥ ଗଛ ଗୋଟିଏ ପବିତ୍ର ଗଛ ଅଟେ। ଆଉ ଫ୍ରେଣ୍ଡସ୍, ଏହି ଗଛ ସବୁ ଜାଗାରେ ହିଁ ପୂଜା ପାଇଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ଅଶ୍ୱତ୍ଥ ଗଛ ମୂଳେ ମା ମହାମାୟୀ ହିଁ ପୂଜା ପାଉଛନ୍ତି। ଦେଖନ୍ତୁ ଆପଣ, ଜୁମ୍ କରିକି ଆପଣଙ୍କୁ ଦେଖାଉଛି। ଏଠି ମା ମହାମାୟୀ ସାତ ଭଉଣୀ ତାଙ୍କର ସେ ପୂଜା ପାଇଥାନ୍ତି ଅଶ୍ୱତ୍ଥ ଗଛ ମୂଳରେ। ଆହୁରି ବି ଏଠି ଦେବାଦେବୀ ହିଁ ପୂଜା ପାଇଥାନ୍ତି। ଏପଟ ମଙ୍ଗଳା, ଯେମିତି ତାଙ୍କର ସାତ ଭଉଣୀ ଶିବାନୀ, ଭବାନୀ, କାଳୀ, ଦୁର୍ଗା, ଏମାନେ ସମସ୍ତେ ହିଁ ପୂଜା ପାଇଥାନ୍ତି। ଫ୍ରେଣ୍ଡସ୍, ଅଶ୍ୱତ୍ଥ ଗଛ ବିଷୟରେ ଆପଣଙ୍କୁ ମୁଁ କିଛି କହୁଛି। ଏଇ ଗଛକୁ ଓଡ଼ିଶାରେ କିଏ ନ ଜାଣନ୍ତି? ସବୁ ହିଁ ଜାଣନ୍ତି। ଫ୍ରେଣ୍ଡସ୍, ଅଶ୍ୱତ୍ଥ ଗଛର ନାଁ ପାଞ୍ଚ ପ୍ରକାର। ପ୍ରଥମ ହେଉଛି ବୁଦ୍ଧିଦ୍ରୁମ, ଦ୍ୱିତୀୟରେ ହେଉଛି ଚଳପତ୍ର, ତୃତୀୟରେ ହେଉଛି ଗଜାସନ। ଆଉ ହିନ୍ଦୀରେ ଆପଣ ସବୁ ଜାଣିଥିବେ, ପିପଲ ଗଛ କୁହନ୍ତି, ବୁଧିନ୍ଦୁ କେଉଁ ଗଛ ବି ୟାକୁ କୁହନ୍ତି। ଫ୍ରେଣ୍ଡସ୍, ଇଏ ଏଇ ଗଛ ରାସ୍ତା କଡ଼, ବଣ ଜଙ୍ଗଲ ପ୍ରାୟ ସବୁ ଜାଗାରେ ହିଁ ଦେଖାଯାଇଥାଏ। ଫ୍ରେଣ୍ଡସ୍, ଇଏ ଆମର ଗ୍ରାମରେ ବହୁ ଜାତୀୟ ଗଛ ହିଁ ଦେଖାଯାଇଥାଏ। ଫ୍ରେଣ୍ଡସ୍, ଅଶ୍ୱତ୍ଥ ଗଛ ଏକ ପବିତ୍ର ବୃକ୍ଷ ଅଟେ, ଯାହାକି ଆମକୁ ଅମୃତ ପ୍ରଦାନ କରିଥାଏ। ଆଉ ଅଶ୍ୱତ୍ଥ ବୃକ୍ଷ ଅଙ୍ଗାରକାମ୍ଳ ବାଷ୍ପ ଗ୍ରହଣ କରେ ଆଉ ଅକ୍ସିଜେନ୍ ବାଷ୍ପ ଛାଡ଼ିଥାଏ। ତେଣୁ ଏହା ପଥଚାରୀମାନଙ୍କୁ ଶୀତଳ ପ୍ରଦାନ କରିଥାଏ। ଏହି ଗଛ ବହୁ ବର୍ଷ ପୂର୍ବରୁ ଏହି ଗଛ ଉତ୍ପତ୍ତି ଏ ଗଛର। ଫ୍ରେଣ୍ଡସ୍, ମୁଁ ପ୍ରଥମେ ଟପିକ୍ କରିବାକୁ ଯାଉଛି କି ଫ୍ରେଣ୍ଡସ୍, ଅଶ୍ୱତ୍ଥ ଗଛର ଆୟୁର୍ବେଦିକ ଔଷଧ। ଫ୍ରେଣ୍ଡସ୍, ପ୍ରଥମ ଆୟୁର୍ବେଦିକ ଔଷଧ, ସନ୍ତାନ ପ୍ରାପ୍ତି କେମିତି ହେବ? ସନ୍ତାନ ପ୍ରାପ୍ତି ପାଇଁ ପ୍ରଥମେ କହୁଛି, ଅଶ୍ୱତ୍ଥ ଗଛର ଶୁଖିଲା ଫଳ 1-2 ଗ୍ରାମ କଞ୍ଚା ଗାଈ କ୍ଷୀରରେ ମିଶାଇ ଶୁଦ୍ଧ ସ୍ନାନ ପରେ 14 ଦିନ ପର୍ଯ୍ୟନ୍ତ ସେବନ କଲେ ସନ୍ତାନ ପ୍ରାପ୍ତି ହୋଇଥାଏ। ଆଉ ଫ୍ରେଣ୍ଡସ୍, ଯଦି ନପୁଂସକତା ଯେଉଁ କହନ୍ତି, ନପୁଂସକତା କିଏ କହନ୍ତି ତା ସ୍ତ୍ରୀକି ସେ ସୁଖ ଦେଇପାରେନି। ଫ୍ରେଣ୍ଡସ୍, ଅଶ୍ୱତ୍ଥ ଫଳ ଚୂର୍ଣ୍ଣ ଅଧ ଚାମଚ ମାତ୍ରାରେ ଦିନରେ ତିନିଥର କ୍ଷୀର ସହିତ ସେବନ କଲେ ନପୁଂସକତା ଦୂର ହୋଇଥାଏ ଆଉ ଆପଣଙ୍କ କାର୍ଯ୍ୟକ୍ଷମତା ଦୃଢ଼ ହୋଇଥାଏ। ଫ୍ରେଣ୍ଡସ୍, ଏହାର ତାନ୍ତ୍ରିକ ପ୍ରୟୋଗ ମୁଁ କହୁଛି। ପ୍ରଥମେ ଆପଣଙ୍କୁ କହୁଛି ଏହାର ତାନ୍ତ୍ରିକ ପ୍ରୟୋଗ। ଏ ବିଦେଶଣରେ ବହୁତ କାମ ଦେଇଥାଏ। ଫ୍ରେଣ୍ଡସ୍, ଦେଖନ୍ତୁ, ଖଳ ଲଗେଇବାରେ ଏ ଗଛ ମୁଖ୍ୟ ବୃକ୍ଷ ଅଟେ। ଏହାର ମର୍ଦ୍ଦାଙ୍ଗ ଯଦି ଫ୍ରେଣ୍ଡସ୍ ଆପଣ ଏହାର ମର୍ଦ୍ଦାଙ୍ଗ ପୁଷ୍ୟା ନକ୍ଷତ୍ର ଶନିବାର ଦିନ ଗ୍ରହଣ କରି, ଯଥା ପୂଜା ବିଧି ଗ୍ରହଣ କରି ଏ ମର୍ଦ୍ଦାଙ୍ଗକୁ ଆଣିଲେ ଏ ବିଦେଶଣରେ ବହୁତ କାର୍ଯ୍ୟ କରିଥାଏ। ଯାହା ଘରେ ବି ଏଇ ଚେର ଆପଣ ଫୋପାଡ଼ିବେ, ଏଇ ଯେଉଁ ମର୍ଦ୍ଦାଙ୍ଗ ଫୋପାଡ଼ିବେ, ତା ଘର ଜୀବନ ସାରା ହିଁ ଯେପର୍ଯ୍ୟନ୍ତ ସେ ଚେର ଥିବେ ସେ ପର୍ଯ୍ୟନ୍ତ ହିଁ କଳି ନାଗୁଥିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଏଇ ବୃକ୍ଷର ଔଷଧୀୟ ଗୁଣ ବହୁତ ଅଛି, ତାନ୍ତ୍ରିକ ପ୍ରୟୋଗ ବି ବହୁତ ଅଛି। ଏତିକି ହିଁ ବିଦେଶଣ ପାଇଁ ମୁଁ କହିଦେଲି। ହଉ ଫ୍ରେଣ୍ଡସ୍, ରହୁଛି, ବାଏ। ଆଜି ପାଇଁ ଏତିକି। ଆମ ଚ୍ୟାନେଲ୍ ଭଲ ଲାଗିଥିଲା ଆପଣ ସେୟାର, ସବସ୍କ୍ରାଇବ୍, ଲାଇକ୍ କରିଦେବେ। ହଉ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ରହୁଛି।